10 କେଜି ଚାଉଳ ପାଇଁ 10 କିଲୋମିଟର ବାଟ କାଦୁଅରେ ଯିବାକୁ ପଡୁଥିଲା, ମିଳୁନଥିଲା ଆମ୍ବୁଲାନ୍ସ। କିନ୍ତୁ ସରକାରଙ୍କ ଗୋଟିଏ ସେତୁ 20 ଖଣ୍ଡ ଗାଁର ଲୋକଙ୍କୁ ସହଜ କରିଦେଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖୁଟୁଗୁଡ଼ାଠାରୁ ମୋହୁଲି ଗାଁର ନିଙ୍ଗି ନଦୀ ଉପରେ ନିର୍ମିତ ପୋଲ ବଦଳାଇ ଦେଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା।
ଦିନେ ଚାଉଳ ଲାଗି 10 କିଲୋମିଟର ଦୂର କାଦୁଅ ରାସ୍ତାରେ ଚାଲି ଚାଲି ଯାଉଥିଲେ ଗାଁ ଲୋକେ। ହେଲେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 10 ଖଣ୍ଡ ଗାଁ ଲୋକଙ୍କ ଲାଗି ଅଭିଶାପ ପାଲଟିଥିଲା ନିଙ୍ଗି ନଦୀ। ନା ଥିଲା ରାସ୍ତା, ନା ଥିଲା ସେତୁ। ଖାଲି ସେତିକି ନୁହେଁ, ଏହି ଗାଁଗୁଡ଼ିକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟ ହେଉଥିଲା। ତେବେ ସରକାର ଖୁଟୁଗୁଡ଼ା ମହୁଲି ରାସ୍ତା ଉପରେ ସେତୁ ତିଆରି କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆସିଛି ଖୁସି। ଉମରକୋଟ ବ୍ଲକ ସଦର ମହକୁମାଠାରୁ ପୋଡ଼ଗଡ଼ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନିର୍ଭର କରୁଥିବା 20 ଖଣ୍ଡ ଗାଁ ଲୋକଙ୍କ ବଦଳିଛି ଜୀବନ।
ଏବେ ବହୁତ ସୁବିଧା ହେଲା ଆଜ୍ଞା। ଯେତିକି ସାମାନ ପତ୍ର ନେବା ପାଇଁ ଆମେ ବୋହି ବୋହି ନେଇଥିଲୁ, ନାଇଁ ବୋଲେ ମୋ ଡୋଡ୍ରାକ କିଣିବାକୁ ପଡ଼ୁଥିଲା 4-5 କିଲୋମିଟର। ଏବେ ବହୁତ ସୁବିଧା ହେଇଗଲା। ନଦୀରେ ସାଇକେଲ ବୋହିବାକୁ ପଡ଼ୁଥିଲା, ଯେତିକି ସାମାନ ପତ୍ର ବୋହିବାକୁ ସେପଟ ବୋହିବାକୁ ପଡ଼ୁଥିଲା।
ବୁଢ଼ା ବୁଢ଼ୀ ପେନସନ୍ ଜଗବା ପାଇଁ ଯାଉଥିଲେ, ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି। ଆରୁ 2 କିଲୋମିଟର ଦୂର ଆଗରୁ ଏବେ ବେଶୀ ସୁବିଧା ହେଇଛି। ଆରୁ ଯେଉଁ ଉମରକୋଟ ହସ୍ପିଟାଲ ଯିବା ପାଇଁ ଡେଲିଭରି ଆଉ ପେସେଣ୍ଟ, ଅନ୍ୟ ଅନ୍ୟ ପେସେଣ୍ଟ ଯାକ ବେଶୀ ଅସୁବିଧା ହେଉଥିଲା। ଏବେ ବିଜୁ ସେତୁ ହେଲାରୁ ବହୁତ ସୁବିଧା ହେଇଛି।
ବାର୍ଦ୍ଧକ୍ୟ ଓ ଅନ୍ୟ ଭତ୍ତା ଲାଗି ବୃଦ୍ଧ ବୃଦ୍ଧା ଯାଉଥିଲେ ବଡ଼ଭରଣ୍ଡି ପଞ୍ଚାୟତକୁ। ଅତି କଷ୍ଟରେ ଯିବାକୁ ପଡୁଥିଲା ସେମାନଙ୍କୁ। ବର୍ଷା ଦିନେ ପାଉଥିଲେ ଯମ ଯନ୍ତ୍ରଣା। ତେବେ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ପ୍ରଚେଷ୍ଟାରେ ନିର୍ମାଣ ହେଲା ବିଜୁ ସେତୁ। ଏହାଦ୍ୱାରା ଲୋକଙ୍କ ଯାତାୟାତ ସୁଗମ ହୋଇପାରିଲା। 3 କୋଟି 9 ଲକ୍ଷ ଟଙ୍କାରେ ନିର୍ମିତ ପୋଲ ଯୋଗୁଁ ଗାଁ ଗାଁରେ ପହଞ୍ଚିଛି ବିକାଶ।
ଆଜ୍ଞା, ଇଏ ଆମର ଏଇ ଖୁଟଗୁଡ଼ା ବଡ଼ବଣ୍ଡି ଗଲା ବେଲେ ଅଣ୍ଟେ ଖାଦୁଥିଲା ଆଜ୍ଞା। ବୁଢ଼ା ବୁଢ଼ୀ ତ ଯିବାର କଷ୍ଟକର, ହଠାତ୍ କିନା ଯାହା ହେଉ ଗ୍ରିଭିନ୍ସ ପକାଇକରି ଏ ଜିନିଷ ଆସିଲା। ତେଣୁକରି ଆମେ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା କଥା।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଏଭଳି ଏକ ପରିକଳ୍ପନା ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନର ବ୍ୟବସ୍ଥା ହୋଇପାରିଛି, ସଂଯୋଗୀକରଣ ହୋଇପାରିଛି, ଯେଉଁଥିରେ କି ସାଧାରଣ ଲୋକ, ସେ ଆଦିବାସୀ, ଦଳିତ ସମସ୍ତେ ଏହା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି।
ଦିନେ ପୋଲ ଲୋକଙ୍କ ଲାଗି ଥିଲା ଦିବା ସ୍ୱପ୍ନ, ଆଉ ସେ ସ୍ୱପ୍ନ ସାକାର ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।